ବର୍ଷା ନାହିଁ, ତଳିଘରାକୁ ପାଣି ଅଣ୍ଟୁନି। ଜୁଲାଇ ମାସରେ ଭଲ ବର୍ଷା ହେବା ଆଶା କମ୍। ପଶ୍ଚିମ ଓ ଉପକୂଳ ଜିଲ୍ଲାରେ ସଙ୍ଗୀନ ସ୍ଥିତି। ଅଧାରୁ ଅଧିକ ଜିଲ୍ଲାରେ ଖରିଫ ଚାଷ ପ୍ରଭାବିତ। ଚଳିତ ଖରିଫ ଋତୁରେ ବର୍ଷା ଅଭାବରୁ ରାଜ୍ୟରେ ଗଜା ମରୁଡ଼ି ଅବସ୍ଥା ଦେଖାଦେଲାଣି। କେଉଁଠି ତଳି ପଡ଼ିପାରୁନି ତ ଆଉ କେଉଁଠି ତଳିଘରା ଶୁଖିଗଲାଣି, ବିଲ ଫାଟି ଆଁ କରିଛି। ବିଶେଷ କରି ଅଣ ଜଳସେଚିତ ଅଞ୍ଚଳ ସୁବର୍ଣ୍ଣପୁର, ବୀରମହାରାଜପୁର, ଉଲୁଣ୍ଡା, ତରଭା, ନୀଳଗିରି ଆଦି ବ୍ଲକରେ ଖରିଫ ଚାଷ କାର୍ଯ୍ୟ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ସୋନପୁର ଜିଲ୍ଲାରେ ଆମର ବର୍ଷାର ବହୁତ ଅଭାବ, ମାଟି ଫାଟିଗଲାନ, ଚାଷ ବୁଣାକାର ହେଇପାରିବାର ନାହିଁ। ଚାଷୀ ହନ୍ତସନ୍ତ ହେଇକରି ସେ ତାର ଅସୁବିଧାରେ ବସିକରି ରହିସାରିଛି। କେବକେ ସେ ଚାଷ କରବା, କେବକେ କାଣା କରବା, ଆଡ଼େ ଟାଇମ୍ ଗଡ଼ି ଚାଲୁଛେ।
ଚାଷ ହେଇପାରିବନି। ବର୍ତ୍ତମାନ ଶ୍ରାବଣ ମାସ ହେଇତେ ବସିଗଲାଣି। ବର୍ତ୍ତମାନ ତ ଘାସ ବିଲର ଯେଉଁ ହେଉଛି ଅବସ୍ଥା, ବର୍ତ୍ତମାନ କ'ଣ କରିପାରିବୁ ଆମେ ବର୍ତ୍ତମାନ କୁହନ୍ତୁ।
ସେପଟେ ବର୍ଷା ଅଭାବ ଓ ଗଜା ମରୁଡ଼ି ସ୍ଥିତି ଦେଖି ଚାଷୀଙ୍କୁ ସଅଳ ଓ ମଧ୍ୟମ କିସମ ଧାନ ବିହନ ଯୋଗାଇବାକୁ ପ୍ରସ୍ତୁତ ହେଲାଣି ରାଜ୍ୟ ବିହନନିଗମ। ନିଗମ ପରିଚାଳନା ନିର୍ଦ୍ଦେଶକ କହିଛନ୍ତି, 125ରୁ 130 ଦିନ ଭିତରେ ଅମଳ ହୋଇପାରୁଥିବା ଧାନ ବିହନ ଚାଷୀଙ୍କୁ ଯୋଗାଇ ଦିଆଯିବ, ଯେଉଁଥିରେ ବୀଣା 11, 1153, 1156 ଓ ବିଆର୍ 42 କିସମ ସାମିଲ ଅଛି। ଏସବୁ ବିହନ ପର୍ଯ୍ୟାପ୍ତ ପରିମାଣରେ ନିଗମ ପାଖରେ ଗଚ୍ଛିତ ରହିଛି।
କିନ୍ତୁ ଆମେ ବିହନ ପାଇଁ ଅଛି ଆମ ପାଖେ, କାହିଁକିନା ବର୍ତ୍ତମାନ ଆଉ ଲଙ୍ଗ ଭେରାଇଟି ଦେଇ ହବନି, ସବୁ ସର୍ଟ ନହେଲେ ମିଡିୟମ ନେବେ। କାହିଁକିନା ଆସ୍ତେ ଆସ୍ତେ ସିଜିନ ଯେହେତୁ ମାସେ ଖଣ୍ଡେ ପଳେଇଲାଣି, ତେଣୁ ବର୍ତ୍ତମାନ ସର୍ଟ ଭେରାଇଟି ସେମାନେ ନେବାକୁ ବାଧ୍ୟ। ସର୍ଟ ଭେରାଇଟି ନେଲେ ହିଁ ତାଙ୍କର 120 ଦିନ, 125 ଦିନ ଭିତରେ ଯାହା ଧାନ ହବ।
ଆଉ ବର୍ଷାକୁ ଅପେକ୍ଷା ନକରି ଜମିକୁ ଜଳ ଯୋଗାଣ ପାଇଁ ଜଳସମ୍ପଦ ବିଭାଗ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି କଂଗ୍ରେସ କହିଛି। ହୀରାକୁଦରୁ ପାଣି ଛଡ଼ାଯାଉଥିଲେ ବି କେନାଲ ସଫେଇ କାର୍ଯ୍ୟ ଚାଲୁଥିବାରୁ ତଳମୁଣ୍ଡରେ ପାଣି ପହଞ୍ଚିବା ପାଇଁ ଆହୁରି 15 ଦିନ ସମୟ ଲାଗିବ। ଏହି ସମସ୍ୟା ଦୂର କରିବାକୁ ହେଲେ ଅଚଳ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ଦରକାର। ଏଥିପାଇଁ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ ପାଇଁ କଂଗ୍ରେସ ଦାବି କରିଛି। ଅନ୍ୟପଟେ ବିଜେଡି କହିଛି, ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି।
ହୀରାକୁଦରୁ ପାଣି ଛାଡ଼ିଲା ବେଳକୁ ବର୍ତ୍ତମାନ ତଳ ମୁଣ୍ଡକୁ ପାଣି ଆସିଲା ବେଳକୁ, ଟେଲ୍ ଲ୍ୟାଣ୍ଡକୁ ପାଣି ଆସିଲା ବେଳକୁ କ'ଣ ହେଇଛି ନା କେନାଲ ସଫେଇ ଏପର୍ଯ୍ୟନ୍ତ ହେଇନାହିଁ। ବାହାଘର ବେଳେ ବାଇଗଣ ରୁଆ, ବର୍ତ୍ତମାନ କେନାଲ ସଫେଇ କାମ ଏବେ ଆରମ୍ଭ ହେବ। ତାହେଲେ ପାଣି ଆସିଲେ ପାଣି ଅଟକିବ, ଚାଷୀର ଠିକ୍ ବିଲ ମୁଣ୍ଡକୁ ପାଣି ପହଞ୍ଚି ପାରିବ ନାହିଁ। ଅତ୍ୟନ୍ତ ପରିସ୍ଥିତି ଭୟାବହ ହେବ। ସେଇଥିଲାଗି ସରକାର ଏକ ଟାସ୍କ ଫୋର୍ସ କମିଟି ତୁରନ୍ତ ଗଠନ କରନ୍ତୁ।
ହୀରାକୁଦ କମାଣ୍ଡ ଏରିଆର ଯେଉଁ କେନାଲ ଯେଉଁଟା ଖରାପ ଅବସ୍ଥାରେ ଅଛି, ତା'ର ରିନୋଭେସନ୍ କାର୍ଯ୍ୟ ଜର୍ମାନ ଟେକ୍ନୋଲୋଜିରେ କିଭଳି ହେବ, ତା'ର ଅଲରେଡ଼ି ତା'ର ପ୍ରିପାରେଟରୀ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ବର୍ତ୍ତମାନ ଯେଉଁ ସ୍ୱଳ୍ପ ବୃଷ୍ଟିରେ ସହଳ କିସମର ଧାନ ବିହନ ଯୋଗାଇ ଦେବା କଥା କିମ୍ବା ଅନ୍ୟ ସିଡ୍ସ ହେଉ କିମ୍ବା ସାର ହେଉ, ସେସବୁ ଦିଗରେ ରାଜ୍ୟ ସରକାର ସଚେତନ ଅଛନ୍ତି।
ଜୁଲାଇ ମାସରେ ସବୁ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ଏଭଳି ସ୍ଥିତିରେ କମ୍ ବୃଷ୍ଟିପାତ ଅଞ୍ଚଳରେ କିଭଳି ସମସ୍ୟାର ମୁକାବିଲା କରାଯିବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, ନୀଳଗିରିରୁ ସୁକାନ୍ତ ଦାସ, ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।